Welcome to my CHSE କ୍ଲାସେସ୍କୁ ମୁଁ ସ୍ୱାଗତ କରୁଛି ପ୍ରତ୍ୟୁଷ। ତ ଆଜି ଆମେ ଦେଖିବା ୟୁନିଟ୍ 5। ଓକେ, ୟୁନିଟ୍ 5 ଆଜି ଆମେ ଦେଖିବା, the doctor's word, +2 second year for all stream, for arts, science, commerce. Okay, ତ ଦେଖିବା ୱାର୍ମ ଅପ୍। ଆମେ ଦେଖିବା ବର୍ତ୍ତମାନ ୟୁନିଟ୍ 5ରେ କ'ଣ କହୁଛି। Does a doctor ever let a patient know? ଜଣେ ଡକ୍ଟର ଗୋଟେ ପେସେଣ୍ଟକୁ ଜାଣିବାକୁ ଦିଅନ୍ତି କି how serious his condition is? ଗୋଟେ ପେସେଣ୍ଟର କଣ୍ଡିସନ୍ କିପରି ଭାବରେ ଯେଉଁ ସିରିୟସ୍ ଅଛି, ସେଇ ସିରିୟସ୍ ବିଷୟରେ ଡକ୍ଟରମାନେ ପେସେଣ୍ଟକୁ ଜଣାନ୍ତି କି? Was not Doctor Raman fair his frankness? Okay, wasn't Doctor Raman fair for his frankness? ସେ କ'ଣ ତାଙ୍କର ଫ୍ରାଙ୍କନେସ୍ ଜଣାଉନଥିଲେ କି? ସେ ଜଣେ ଫ୍ରି ଫ୍ରାଙ୍କ ଲୋକ ନଥିଲେ କି? ଯାହା ବି ଲକ୍ଷ୍ୟ କରୁଥିଲେ ତାକୁ ସାଙ୍ଗେ ସାଙ୍ଗେ ତାଙ୍କ ପେସେଣ୍ଟଙ୍କ ଆଗରେ ସେ କହିଦେଉନଥିଲେ କି? ତ what did he do? What did he do in case of his friend or bosom friend Gopal? ଏବଂ ସିଏ ଏଇଠି କ'ଣ କରିଛନ୍ତି, ତାଙ୍କ ଫ୍ରେଣ୍ଡ ଗୋପାଳଙ୍କର କ'ଣ କରିଛନ୍ତି ତାଙ୍କ କ୍ଷେତ୍ରରେ ଆମେ ଦେଖିବା। Read the following unit 5, okay, unit of the text for your answer. Okay, ଦେଖିବା ୟୁନିଟ୍ 5 ଦେଖିବା। ତେବେ when the doctor resumed to sit, the patient asked in the faintest whisper possible. Okay, doctor ଯେତେବେଳେ ବସିବା ପାଇଁ ଆରମ୍ଭ କଲା, ବସିଲେ ଇନ୍ his seat, ତାଙ୍କ ଚେୟାରରେ, ପେସେଣ୍ଟ ଆସ୍କଡ କହିଲ faintest whisper, "Is that someone crying?" କିଏ ଜଣେ କାନ୍ଦୁଛି କି? Okay, the doctor advised, "Don't exert yourself." ତୁମେ ନିଜକୁ କ୍ଳାନ୍ତ କର ନାହିଁ। ଡକ୍ଟର ଆଡ଼ଭାଇଜ୍ ଦେଲେ ଯେ ତୁମେ ତୁମକୁ ନିଜକୁ କ୍ଳାନ୍ତ କର ନାହିଁ। You must not talk. ତୁମେ କଥାବାର୍ତ୍ତା କରିବା କିଛି ଆବଶ୍ୟକ ନାହିଁ କି ତୁମେ କଥାବାର୍ତ୍ତା କରିବା କିଛି ଦରକାର ନାହିଁ। He felt the pulse. It was already agitated by the exertion. ମାନେ ସେ କ୍ଳାନ୍ତ ହୋଇକି, ଥକା ହୋଇକି ତାଙ୍କର ପଲ୍ସ ଗୁଡ଼ିକ ଉତ୍ତେଜିତ ହୋଇଯାଇଥିଲା ବା। Okay, the patient asked, "Am I going?" ମୁଁ ଚାଲିଯିବି କି? ଗୋପାଳ କହୁଛନ୍ତି କାହାକୁ ନା ତାଙ୍କ ଡକ୍ଟର ରମଣକୁ କହୁଛନ୍ତି, "Am I going?" ମୁଁ ଚାଲିଯିବି କି? Don't hide it from me. ମୋତେ ଲୁଚାଅ ନାହିଁ, ମୋତେ ଲୁଚାଅ ନାହିଁ, ସତ କଥା କହିଦିଅ। ଓକେ, କିଏ କହୁଛନ୍ତି ନା ପେସେଣ୍ଟ ଗୋପାଳ କହୁଛନ୍ତି, "Don't hide it for me, okay, from me." The doctor made a deprecating noise. Deprecating noise ମାନେ ଡିସ୍ଆପ୍ରୁଭାଲ୍। ଓକେ, ଡିସ୍ଆପ୍ରୁଭାଲ୍, ଗୋଟେ ନାପସନ୍ଦ କଲା ଭଳିଆ ସେ ଗୋଟେ ନଏଜ୍ ସୃଷ୍ଟି କରୁଛନ୍ତି। Okay, the doctor made a deprecating noise and sat back in his chair. ଏବଂ ତାଙ୍କୁ ଗୋଟେ ଡିସ୍ଆପ୍ରୁଭାଲ୍, ନାପସନ୍ଦ ଭାବରେ ଗୋଟେ ଶବ୍ଦ କହିକି ସେ ତାଙ୍କ ଚେୟାରରେ ବସି ପଡ଼ୁଛନ୍ତି। He had never faced a situation like this. ଏଇଭଳିଆ ଗୋଟେ ପରିସ୍ଥିତି, ଏଇଭଳିଆ ଗୋଟେ ସିଚୁଏସନ୍ ଡକ୍ଟର ରମଣ କେବେ ମଧ୍ୟ ଫେସ୍ କରିନାହାନ୍ତି। It was not in his nature to whitewash. ଏହା ମଧ୍ୟ ତାଙ୍କ ପ୍ରକୃତିରେ ମଧ୍ୟ ନଥିଲା ଯେ ମିଛ ସତ କହିକି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା। Okay, people attached great value to his word because of that. Okay, people attached great value କ'ଣ ନା ସିଏ ଯାହା ହିଁ ଜାଣୁଥିଲେ, ଯାହା ହିଁ ସିଏ ସୂଚନା ପାଇପାରୁଥିଲେ ବା ଗୋଟେ ପେସେଣ୍ଟକୁ ଦେଖିଲା ପରେ ସେ ଯାହା ବି ଡାଇଗ୍ନୋସିସ୍ କରିପାରୁଥିଲେ, ଓକେ, ତାଙ୍କ ପାଠ ଦ୍ୱାରା, ଓକେ, ତାଙ୍କ ସ୍କିଲ୍ ଦ୍ୱାରା, ଓକେ, ବାଇ his skill. ତେଣୁ ସେ ଯାହା ମଧ୍ୟ କହୁଥିଲେ ତାକୁ ହିଁ, ତାଙ୍କର ହେଇ ୱାର୍ଡ଼କୁ ହିଁ ପ୍ରତ୍ୟେକ ଲୋକମାନେ ମୂଲ୍ୟ ଦେଇଥାନ୍ତି। ଓକେ, ତେଣୁ ସିଏ କୌଣସି ମିଛ ସତ କହିକି କିଛି କାର୍ଯ୍ୟ କରୁନଥିଲେ। Okay, he stole a look at the other. He stole a look at the other. ତେଣୁ ସେ ତାପରେ କ'ଣ ହେଲା ନା ଅନ୍ୟମାନଙ୍କ ଆଡ଼କୁ ଟିକେ ଚାହିଁଲେ। Okay, the patient motioned a finger to draw him nearer and whispered. Okay, the patient, Gopal କ'ଣ କଲେ ନା motioned a finger to draw, ଗୋଟେ ଆଙ୍ଗୁଠି ଟିକେ ହଲେଇଲା ଭଳିଆ କଲେ, ଟୁ ଡ୍ର ହିମ୍ ନିୟରର, ତାଙ୍କୁ ଟିକେ ଟାଣିକି ତାଙ୍କ ପାଖକୁ ଟିକେ ଟାଣିଲା ଭଳିଆ କଲେ, and whispered. Whisper means speak in a low voice, speak in a low voice ମାନେ କ୍ଷୀଣ ଭାବରେ।
Speak in a low voice ମାନେ କମ୍ ସ୍ୱରରେ କହିବା। ଓକେ, ତାଙ୍କୁ ଟାଣିଲେ ଏବଂ କିଛି କମ୍ ସ୍ୱରରେ କହିଲେ, I must know how long I am going to last. I must know how long I am going to last. ତେଣୁ କ'ଣ ନା ମୁଁ ନିଶ୍ଚିତ ମୋର ଶେଷ ସମୟ ଆସିଗଲାଣି। ଓକେ, ତ I must sign the will. ଏବଂ ମୁଁ କ'ଣ କରିବି? ଯେହେତୁ ମୋର ଶେଷ ସମୟ ଆସିଗଲାଣି, ତେଣୁ ମୁଁ କ'ଣ କରିବି ନା ମୋର ସବୁ ସମ୍ପତ୍ତି ପତ୍ର, ଜମିବାଡ଼ି ସବୁ ଅଛି, ସେ ସମ୍ପତ୍ତି, ସେ ଇଚ୍ଛାପତ୍ରରେ ମୁଁ ସାଇନ୍ କରିଦେବି। Okay, it is all ready, it is all ready. ଏହା ସବୁ ଠିକ୍ ହେଇକି ଅଛି। Ask my wife, ଏବଂ ମୋର ସ୍ତ୍ରୀଙ୍କୁ ପଚାର, ଫର୍ the dispatch box. ସବୁ ଠିକ୍ ହେଇକି ଅଛି। ଓକେ, ତେଣୁ ତୁମେ ମୋ ସ୍ତ୍ରୀକୁ ମଧ୍ୟ ପଚାର, ସେ ଡେସ୍ପାଚ୍ ବକ୍ସରେ ସବୁ ଥୁଆ ହେଇଛି। Okay, you must sign, ଏବଂ ତୁମେ ମଧ୍ୟ ଗୋଟେ ସାଇନ୍ କରିଦେବ। କେଉଁପରି ଭାବରେ ନା ଆଜ୍ ଏ ୱିଟନେସ୍। ଓକେ, ତୁମେ ୱିଟନେସ୍, ଗୋଟେ ସାକ୍ଷୀ ହିସାବରେ ତୁମେ ମଧ୍ୟ ଏଠି ସାଇନ୍ କରିଦେବ ଏଇ will ପେପରରେ। ଓକେ, ତେବେ ପରବର୍ତ୍ତୀ ଦେଖିବା। Oh, the doctor exclaimed, doctor exclaimed ମାନେ ଗୋଟେ ଆଶ୍ଚର୍ଯ୍ୟ ଭାବରେ ଗୋଟେ କହିଲେ, "Oh," doctor exclaimed, "you are exerting yourself too much." Okay, ତୁମେ ନିଜକୁ ନିଜ ବେଶୀ ଡିଷ୍ଟର୍ବ କରିଦେଉଛ। ଓକେ, ତୁମେ ନିଜ ନିଜ ବେଶୀ ଡିଷ୍ଟର୍ବ କରିଦେଉଛ। You must be quieter. ତୁମେ ଟିକେ ଶାନ୍ତ ରୁହ, ତୁମେ ଟିକେ ଶାନ୍ତ ରହିବା ଦରକାର। Okay, he felt idiotic to be repeating it. ତୁମେ ଏବଂ ସେ ଭାବୁଥିଲେ କ'ଣ, ଡକ୍ଟର ଫେଲ୍ଟ, ଅନୁଭବ କରୁଥିଲେ କ'ଣ ନା ଇଡ଼ିଓଟିକ୍, ଗୋଟେ ମୂର୍ଖ ଭଳିଆ ବାରମ୍ବାର ବାରମ୍ବାର, ଗୋଟେ ମୂର୍ଖ ଭଳିଆ ବାରମ୍ବାର ବାରମ୍ବାର ସେ ସେଇ କଥାଟିକୁ ବାରମ୍ବାର ବାରମ୍ବାର କହୁଛନ୍ତି, ମୋ ସମୟ ଆସିଗଲା, ମୁଁ ସାଇନ୍ କରିଦେବି, ମୁଁ will paper ରଖିଦେବି, ନହେଲେ ଆମ ପରିବାର ଲୋକ ହଇରାଣ ହେବେ, ଓକେ, ଇତ୍ୟାଦି। ତେଣୁ ସେ ଏଇଟାକୁ ଗୋଟେ ଇଡ଼ିଓଟିକ୍ ଭାବରେ, ଗୋଟେ ମୂର୍ଖ ଭଳିଆ, ମୂର୍ଖାମି ଭଳିଆ ଗୋଟେ ଭାବୁଥିଲେ। How fine it would be, he reflected. How fine it would be, he reflected, okay, to drop the whole business and run away somewhere without answering anybody any question. Okay, the patient clutched, the patient clutched, clutched means ମାନେ ଗୋଟେ tightly, okay, holding his hand tightly. ତେଣୁ ଗୋଟେ ଟାଇଟଲି ଧରିବା, ପୁରା ଜୋର ଜୋର କରିକି ଧରିବା। The patient clutched the doctor's wrist. Wrist କଚଟିକୁ ସେ ଜୋର ଧରିଲେ, ଜୋର ଭାବରେ କ୍ଲଚ୍ଡ କଲେ, ମାନେ ଜୋର ଟାଇଟଲି ଧରିଲେ। ୱିଥ୍ his weak fingers, କେଉଁଥିରେ ନା ତାଙ୍କର ଦୁର୍ବଳ ଆଙ୍ଗୁଠିରେ, ଆଙ୍ଗୁଳିରେ ଧରିଲେ। And said, "Ramu." Ramu ତାଙ୍କ ସାଙ୍ଗ ନା ସେ ଥିଲେ, ଡକ୍ଟର ରମଣ ଗୋପାଳଙ୍କର ସାଙ୍ଗ ଥିଲେ। ଆରେ ରାମୁ, okay Ramu, it is my good fortune, ଏହା ମୋ ପାଇଁ ଗୋଟେ ଅତ୍ୟନ୍ତ ଖୁସିର ସମୟ। ଓକେ, ଗୋଟେ ମୋର ଭାଗ୍ୟଟା ବହୁତ ଭଲ। କ'ଣ ନା that you are here, ତୁ ଏଇଠି ଅଛୁ, ଆଟ୍ this moment, ମୋର ଶେଷ ସମୟ। ତାଙ୍କ ମାଇଣ୍ଡରେ ଚାଲିଛି ଯେ ମୁଁ ମୋର ସମୟ ଶେଷ ହେଇଗଲାଣି। ଓକେ, ତେଣୁ ସେଇ କଥାକୁ ନେଇକି ସେ କହୁଛନ୍ତି, "Ramu, it is my good fortune that you are here at this moment." ଏଇ ମୁହୂର୍ତ୍ତରେ ତୁ ମୋ ପାଖରେ ଅଛୁ, ୟାଠୁ ଭଳି ଆଉ ସୌଭାଗ୍ୟ ମୋର ନାହିଁ। Okay, I can trust your word. ଏବଂ ମୁଁ କ'ଣ ନା ମୁଁ ତୋର କଥା ଉପରେ ବିଶ୍ୱାସ କରିପାରେ। I can trust. Okay, I can leave property unsettled. I can't leave, okay, I can't leave or I can't leave, ମୁଁ ଛାଡ଼ିପାରିବି ନାହିଁ। I can't leave my property unsettled. ମୁଁ ଗୋଟେ ମୋର ଧନ, ମୋର ସମ୍ପତ୍ତି ଗୁଡ଼ିକ, ଜମିବାଡ଼ି ଗୁଡ଼ିକ ଅବ୍ୟବସ୍ଥା ହିସାବରେ ମୁଁ ଛାଡ଼ିପାରିବି ନାହିଁ। Okay, that will mean endless misery. That means endless ମାନେ ଏଣ୍ଡଲେସ୍, ଅସରନ୍ତି ଦୁଃଖ ହେଇଯିବ। କାହା ପାଇଁ? ଯଦି ମୁଁ ଆକୁ ଯଦି ମାନେ ଅନସେଟଲ୍ଡ କରିକି ଯଦି ମୁଁ ପ୍ରପର୍ଟି ଗୁଡ଼ିକ ଛାଡ଼ିଦେବି, that will mean, ଏବଂ ତା ଅର୍ଥ କ'ଣ ହେଲା ନା ଏଣ୍ଡଲେସ୍ ମିଜେରୀ ଏବଂ ଗୋଟେ ଅସରନ୍ତି ଦୁଃଖ ହେଇଯିବ। କେଉଁମାନଙ୍କ ପାଇଁ? ଫର୍ my wife, ମୋର ସ୍ତ୍ରୀ, ଏବଂ ଆଣ୍ଡ my children, okay, ମୋର ପିଲାମାନଙ୍କ ପାଇଁ ଗୋଟେ ଅସରନ୍ତି ଦୁଃଖ ହେଇଯିବ। You know all about Subbiah and his gang. ତୁ ଜାଣିଛୁ ତ, ତୁ ଜାଣିଛୁ ସେ ସୁବେୟା ଆଣ୍ଡ his gang, ସେମାନେ କ'ଣ ନା ଆମ ପରିବାର ସହିତ ତାଙ୍କର ଭଲ ସମ୍ପର୍କ ନାହିଁ ଏବଂ ସେମାନେ ଚାହାନ୍ତି କ'ଣ ନା ଆମର ସବୁ ସମ୍ପତ୍ତି ଗୁଡ଼ିକ ନେଇଯିବେ। Okay, let me sign, ଏବଂ ମୋତେ ସାଇନ୍ କରିବାକୁ ଦିଅ ଡକ୍ଟର ରାମୁ, ମୋତେ ସାଇନ୍ କରିବା ପାଇଁ ଦିଅ। ବିଫୋର୍, ପୂର୍ବରୁ, it is too late, ସବୁ କିଛି ସରିଯିବା ପୂର୍ବରୁ ବା ବିଳମ୍ବ ହେବା ପୂର୍ବରୁ ମୋତେ ତୁମେ ପରମିସନ୍ ଦେଇଦିଅ। କ'ଣ ପାଇଁ? Let me sign. Okay, sign କରିବା ପାଇଁ ପରମିସନ୍ ଦେଇଦିଅ। ଓକେ, ଟେଲ୍ ମି, ତାହେଲେ ବର୍ତ୍ତମାନ ମୋତେ କୁହ। ଟେଲ୍ ମି, ଓକେ, ମୋତେ କୁହ ଯେ ମୋତେ ପରମିସନ୍ ଦେଇଦିଅ, ମୁଁ କେମିତି ଏଇ ଶେଷ ସମୟ ପୂର୍ବରୁ ମୁଁ କେମିତି ସାରିଦେବି। Okay, yes, presently, yes, presently.
Replied the doctor. Doctor replied ଦେଲେ। He walked off to his car. ସେ କ'ଣ କଲେ ନା ସେ ତାଙ୍କ କାର୍କୁ ଗଲେ ହେରି। ସ୍ୟାଟ୍, ଏବଂ ବସି ପଡ଼ିଲେ। Sat in the back seat and reflected. ଏବଂ ସିଏ କାର୍କୁ ଯାଇକି ବ୍ୟାକ୍ ସିଟ୍ରେ ବସି ପଡ଼ିଲେ ଆଣ୍ଡ ଚିନ୍ତା କଲେ, reflected. He looked, okay, he looked at his watch. ଏବଂ ସେ ତାଙ୍କର ଘଣ୍ଟାକୁ, ଘଡ଼ିକୁ ଦେଖିଲେ, ଯେଉଁ ସମୟଟା ଥିଲା କି mid night. If the will was to be signed, ଯଦି ତାଙ୍କର ୱିଲ୍କୁ ଯଦି ସିଏ ସାଇନ୍ କରିଦିଅନ୍ତି, it must be done with the next 2 hours or never. Okay, ଯଦି ସାଇନ୍ କରିଦିଅନ୍ତି, ହୁଏତ ସିଏ ଆଉ 2 ଘଣ୍ଟା ପରେ ବୋଧେ ମେ ବି ତାଙ୍କର ଡେଥ୍ ହେଇଯାଇପାରେ, ଓକେ, ବା କିଛି ବି ହେଇଯାଇପାରେ। He could not be responsible for a mess there. Mess ମାନେ ଗୋଟେ ଗୋଳମାଳ କ୍ଷେତ୍ରରୁ ସେ ଏଣ୍ଟ୍ରି କରିବା ପାଇଁ ଚାହୁଁନଥିଲେ। He knew too, ସେ ଭଲ ଭାବରେ ଜାଣିଥିଲେ, he knew too well the family affairs and about those wolves, Subbe and his gang. ଯେଉଁ ଟିକେ ପୂର୍ବରୁ ଜଷ୍ଟ କହିଲି, ସେ ଗ୍ୟାଙ୍ଗ ମାନେ ତାଙ୍କ ଚେଷ୍ଟା କରୁଥିଲେ ଯେ ତାଙ୍କର ସମ୍ପତ୍ତି ଗୁଡ଼ିକ କେମିତି ନେବେ। Okay, but what he could do, but what he could do, but ତାହେଲେ ସେ କ'ଣ କରିପାରିବେ? If he asked him to sign the will, if, ବୁଝିବା ପାଇଁ ଚେଷ୍ଟା କର ସମସ୍ତେ, okay, if he asked him to sign the will, ଯଦି ସେ କହିଦିଅନ୍ତି ତୁମେ ଏଇ ୱିଲ୍ରେ ସାଇନ୍ କରିଦେବ, it would be virtually mean, ମାନେ ଏହା ଗୋଟେ ଅନ୍ୟ ଅର୍ଥରେ କ'ଣ ହେଇଗଲା? ତାମାନେ ଏଇଟା ଗୋଟେ ଡେଥ୍ ସେଣ୍ଟେନ୍ସ। ସେ ଭାବିଦେବେ, ଯଦି ଡକ୍ଟର ମୋତେ କହିଦେଉଛନ୍ତି ତାହେଲେ ସାଇନ୍ କରିଦିଅ, ତାମାନେ ମୋର କିଛି ହେଇଯିବ, ତାମାନେ ମୁଁ ମରିଯିବି ବୋଧେ। ସେଇଥିପାଇଁ ଡକ୍ଟର କନଫର୍ମ ହେଇଛନ୍ତି ଏବଂ ତାପରେ ସେ ସେଟଲ୍ କରିଦେବାକୁ ଚାହୁଁଛନ୍ତି। Okay, it would virtually mean a death sentence, ଗୋଟେ ମୃତ୍ୟୁବାଣୀ ହେଇଯିବ। Okay, and destroy the thousands part, ଏବଂ ଯେତିକି ଉନ୍ନତି ତାଙ୍କର ଡେଭଲପ୍ ହେଉଛି, ସେତିକି ହଜାରଟା ପାର୍ଟ ଡେଷ୍ଟ୍ରୟ, ଧ୍ୱଂସ ହେଇଯିବ, of a chance that the patient had survival. Okay, ବଞ୍ଚିବାର ହଜାରଟା ପାର୍ଟ ଧ୍ୱଂସ ହେଇଯିବ। Okay, he got down from the car. He got down, ସେ କାର୍ରୁ ବାହାରିକି ଆସିଲେ, ଆଣ୍ଡ ୱେଣ୍ଟ ଇନ୍, ଏବଂ ଭିତରକୁ ଆସିଲେ। ଓକେ, ଭିତରକୁ ଆସିଲେ। He resumed to sit, ଏବଂ ସେ ବସିଲେ, in the chair. Okay, he resumed in his seat in the chair. Okay, the patient was staring at him appearingly. Okay, ମାନେ ଇଣ୍ଟରେଷ୍ଟିଂଲି ସେ ତାଙ୍କୁ ଚାହିଁ ରହିଲେ। କିଏ ନା ଗୋପାଳ ଡକ୍ଟରଙ୍କୁ। The doctor said to himself, doctor ନିଜକୁ ନିଜେ କହିଲେ, "If my word can save his life," ଯଦି ମୋର ୱାର୍ଡ଼, ଯଦି ମୋର ଶବ୍ଦ ତାର ଜୀବନ ବଞ୍ଚେଇ ଦେବ, he shall not die, he shall not die, ସେ କେବେ ମରିବ ନାହିଁ। He will be demands, ମାନେ ଗୋଟେ ଆଶ୍ଚର୍ଯ୍ୟ ଭାବରେ he called, "Gopal, listen. Gopal, ଶୁଣ। ଗୋପାଳ, ଶୁଣ।" Okay, this was the first time he was, ମାନେ ଏ କଥା ସେ କହୁନାହାନ୍ତି ଯେ this was the first time he was going to a piece of acting before a patient. Okay, ସିଏ ଏଇଟା ହେଉଛି ତାଙ୍କର ଗୋଟେ ଫାର୍ଷ୍ଟ ଟାଇମ୍ ଥିଲା। କ'ଣ ଡକ୍ଟରଙ୍କର ନା ସେ ଗୋଟେ ପ୍ରିଟେଣ୍ଡ, ଗୋଟେ କ'ଣ ଗୋଟେ ଛଳନା କରିକି କହୁଥିଲେ ଯେ he was going to a piece of acting before a patient, ଗୋଟେ ପେସେଣ୍ଟ ଆଗରେ। ଓକେ, ଏଇଟା ଥିଲା ତାଙ୍କର କ'ଣ ନା first time. Okay, simulate. Okay, simulate means pretend. Simulate a feeling and conceal his judgment. Simulate a feeling, ତାଙ୍କର ଭାବନାଟାକୁ ସେ ଛଳନା କରିକି ତାଙ୍କୁ କହିଲେ, and conceal his judgment. Conceal ମାନେ ତାଙ୍କର ପ୍ରକୃତ ରାୟଟାକୁ ସେ ଲୁଚେଇକି ତାଙ୍କ ହିସାବରେ, ମାନେ କେମିତି ସେ ତାଙ୍କର ଜୀବନଟା ବଞ୍ଚିପାରିବ, ସେହି ହିସାବରେ ତାଙ୍କୁ ସେ କହିଲେ। Okay, he stooped over the patient, okay, and said the deliberate emphasis. Deliberate emphasis ମାନେ ଗୋଟେ ତାଙ୍କ କଥାକୁ ଟିକେ ଗୁରୁତ୍ୱ ଦେଇକି ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। "Don't worry about the will now." Okay, ଯଦି will ନାଉ, ଯଦି ୱିଲ୍ରେ ସାଇନ୍ କରିବା ପାଇଁ କହିଦେବେ, ତାହେଲେ ସେ ଭାବିବେ ହୁଏତ ମୋର ଶେଷ ସମୟ ଆସିଗଲା। ତେଣୁ ତାକୁ ଲୁଚେଇବାକୁ ଯାଇ ସେ ଏହିପରି ଭାବରେ ଛଳନା କରିଥିଲେ, ପ୍ରିଟେଣ୍ଡ କରିଥିଲେ। "Don't worry, don't worry, Gopal, about the will now." ବର୍ତ୍ତମାନ ସେ will ପ୍ରତି ତୁମର କିଛି ବ୍ୟସ୍ତ ହେବା ଦରକାର ନାହିଁ। You are going to live. ତୁମେ ବଞ୍ଚିବାକୁ ଯାଉଛ। Your heart, okay, your heart is absolutely sound, absolutely sound. Okay, ତୁମର ହୃଦୟର ସ୍ପନ୍ଦନଟା ବହୁତ ଭଲ ଅଛି। A new glow suffused the patient's face. ଏବଂ କ'ଣ ହେଲା ନା ଏକଥା ଶୁଣିଲା ପରେ a new glow suffused the patient's face, ଏବଂ ତାଙ୍କ ଏଇ ଯେଉଁ ଗୋପାଳ ବା ପେସେଣ୍ଟର ମୁହଁରେ ଗୋଟେ ଚମକ ଆସିଗଲା। ଓକେ, ଆଜ୍ ହିୟର୍ଡ ଇଟ୍, ଯେ ଯେତେବେଳେ ଏଇ ଲାଇନ୍ଟା ସେ ଶୁଣିଦେଲେ। He asked a tone of relief, ଏବଂ ସେ ଆରାମଦାୟକ ସ୍ୱରରେ କହିଲେ, "Do you say so?" ତୁ ସତ କହୁଛୁ ଡକ୍ଟର? ତୁ ସତ କହୁଛୁ ରାମୁ? ତୁ ସତ କହୁଛୁ? If it comes from your lips, it must be true. Okay, ତାହେଲେ ତୁ ଯଦି ସତ କହୁଛୁ, if it comes from your lips, ଯଦି ତୋ ଓଠରୁ ବା ତୋ ପାଟିରୁ ଏ କଥାଟା ଆସୁଛି, ତାହେଲେ it must be true, ତାହେଲେ ଏଇଟା ନିଶ୍ଚିତ ଭାବରେ ସତ୍ୟ ହୋଇଥିବ। Okay, the doctor said, doctor କହିଲେ, "କ୍ୱାଇଟ୍ ରାଇଟ୍", ପୁରା ଅଲ୍ ରାଇଟ୍, ପୁରା ଠିକ୍ ଅଛି, ପୁରା କ୍ୱାଇଟ୍ ରାଇଟ୍, 100% ସତ। Okay, you are improving every second, you are improving every second, ଏବଂ ତୁ ପ୍ରତ୍ୟେକ ସମୟରେ ଉନ୍ନତି କରୁଛୁ, ପ୍ରତ୍ୟେକ ସମୟରେ ତୋର ସ୍ୱାସ୍ଥ୍ୟ ଅବସ୍ଥା ଇମ୍ପ୍ରୁଭ୍ ହେଇଯାଉଛି। Okay, sleep in peace, ଏବଂ ତୁ କ'ଣ ନା ଶାନ୍ତିରେ ଶୋଇପଡ଼। You must not exert, you must not exert, ତୁ ନିଜକୁ ନିଜେ ଏତେ କଷ୍ଟ ଦେନା। Okay, you must not exert, ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଅନ୍ ଏନି ଆକାଉଣ୍ଟ, ତୁ କୌଣସି ବି ପରିସ୍ଥିତିରେ ତୁ ନିଜକୁ ନିଜେ ଏତେ କ୍ଳାନ୍ତ କରିଦେନା। You must sleep in very soundly. I will see you in the morning. ଏବଂ ତୁ ପୁରା ଶୋଇପଡ଼େ ଏବଂ ମୁଁ କାଲି ତୋତେ ଆସିକି କାଲି ମର୍ଣ୍ଣିଂ, କାଲି ସକାଳରେ ମୁଁ ଦେଖିଦେବି। Okay, the patient look at him gratefully, ଏବଂ ଗୋଟେ କୃତଜ୍ଞତାର ସହିତ ସେ ତାଙ୍କୁ ପେସେଣ୍ଟ ଡକ୍ଟର ରମଣକୁ ଚାହିଁ ରହିଲେ। ଫର୍ ଏ ମୋମେଣ୍ଟ, ଗୋଟିଏ ମୁହୂର୍ତ୍ତ, and then close his eyes, ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଏବଂ ତାପରେ କ'ଣ କଲା ନା ସେ ମୁହୂର୍ତ୍ତରେ, ସେ ମୁହୂର୍ତ୍ତ ପାଇଁ ଯେତେବେଳେ ତାଙ୍କୁ ସେ କୃତଜ୍ଞତାର ସହିତ ଚାହିଁ ରହିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ଲୋଜ୍ ଦି ଆଇଜ୍, ସେ ଆଖି ବନ୍ଦ କରିଦେଲେ। The doctor picked up, doctor ଉଠି ପଡ଼ିଲେ, ୱିଥ୍ his bag, okay, ତାଙ୍କ ବ୍ୟାଗ୍ ଧରିକି, ଆଣ୍ଡ ୱେଣ୍ଟ ଆଉଟ୍, ଏବଂ ବାହାରକୁ ଚାଲିଲେ, shutting the door softly behind him, ଏବଂ ଡୋର୍ଟିକୁ ସଫ୍ଟଲି, ଧୀର ଭାବରେ କ୍ଲୋଜ୍ କରିକି ସେ ଚାଲିଗଲେ। ଓକେ, ତ ଗପଟି କିପରି ଲାଗିଲା? ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ଓକେ, ଯଦି ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବ, ନିହାତି your valuable comments ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଦେବ, ନିଜର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ଓକେ, ଏବଂ ଏହିପରି ଭାବରେ ସବୁକିଛି ଟପିକ୍ସ ଗୁଡ଼ିଏ ଆମେ ଆଲୋଚନା କରିବା। ତ ଏଠି ଗ୍ଲସରୀ ଗୁଡ଼ିକ ଦେବା। Deprecating, expressing disapproval. Okay, expressing disapproval, ଯେ କାହିଁ ସହିତ ବ୍ୟସ୍ତ ହେଉଛି। ଓକେ, କନସିଲ୍ ମିନ୍ସ ହାଇଡ୍, ଲୁଚାଇବା। ସିମୁଲେଟ୍, ପ୍ରିଟେଣ୍ଡ, ଛଳନା କରିବା। ଯଦି ସେ କହିଦେଇଥାନ୍ତେ ସତ କଥା ଯେ ହଁ, ତୁ ସାଇନ୍ କରିଦିଏ, ତାମାନେ ତା ମନରେ ଚିନ୍ତାଧାରା ପଳେଇ ଆସିଥାନ୍ତା କ'ଣ ନା କାଳେ ମୁଁ ମରିଯିବି, ସେଥିପାଇଁ ଡକ୍ଟର ଚାହୁଁଛି ହଁ ୱିଲ୍ଟା କରିଦେଉ। ଓକେ, ତେଣୁ deliberate, intentional or on purpose. Okay, supposed surprise, supposed ମୋର ଚମକ। ଯେତେବେଳେ ସେ କହିଲେ କ'ଣ ନା your heart is absolutely sound, you are going to live, ତୁ ବଞ୍ଚିବାକୁ ଯାଉଛୁ। Okay, spread slowly over. Okay, suppose. ତେଣୁ ୟୁନିଟ୍ 5 ତୁମକୁ କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ। Okay, thank you.